ସାଙ୍ଗମାନେ, ଆପଣମାନେ ଜୀବନରେ କେବେ ନା କେବେ ଗୋଟିଏ ରହସ୍ୟମୟ ଘର ବା ଆବାଣ୍ଡେଣ୍ଡ ହାଉସ୍, ଯାହାକୁ ହଣ୍ଟେଡ଼ ହାଉସ୍ ମଧ୍ୟ କୁହାଯାଏ, ସେହି ଟାଇପ୍ର ହାଉସ୍ର କାହାଣୀ ନିହାତି ଶୁଣିଥିବେ। ତ ଆଜିକାର କାହାଣୀଟି ହେବାକୁ ଯାଉଛି ଗୋଟେ ଭୟଙ୍କର ଘର ବିଷୟରେ, ଯେଉଁ ଘରରେ ଗୋଟେ ପରିବାର ରହୁଥିଲା। ବାଇ ଦ we, ସେ ଘରଟି ସେମାନେ ନିଜେ ତିଆରି କରିଥିଲେ, କିନ୍ତୁ ସେ ଘରରେ କିଛି ଏଭଳିଆ ପ୍ୟାରାନର୍ମାଲ୍ ଆକ୍ଟିଭିଟି ସବୁ ଦେଖାଗଲା, ଯାହାଫଳରେ ସେମାନେ ଆଉ ସେଠି ଟୋଟାଲି ରହିପାରିଲେନି। କିଛି ଦିନ ରହିଲା ପରେ ସେମାନେ ସେ ଘରୁ ଚାଲିଗଲେ। ଇନଫ୍ୟାକ୍ଟ ସେମାନଙ୍କ ଭିତରୁ ଜଣଙ୍କର ଜୀବନ ମଧ୍ୟ ସେଇ ଘରେ ଚାଲିଗଲା। ଆଉ ଏଇ କାହାଣୀଟି ଜଣେ ଭାଇ ଇଣ୍ଟରନେଟ୍ରେ ଲେଖିକିନା ପୋଷ୍ଟ କରିଛନ୍ତି, ଯାହା ନାମ ହେଉଛି ବିବେକ ଶର୍ମା। ଆଉ ସେ କୁହନ୍ତି କି ଏ କାହାଣୀଟି 2000 ମସିହା ଆରମ୍ଭ ଟାଇମ୍ର, ମାନେ ଯେତେବେଳେ ଫାଷ୍ଟ 2000 ମସିହା ଆସିଥିଲା, ସେହି ଟାଇମ୍ର ଘଟଣାଟି। ଆଉ ଏଇ ଘଟଣାଟିର କେତେ ସତ୍ୟ ବା କେତେ ମିଥ୍ୟା ରହିଛି, ସେ ବିଷୟରେ ୟାଙ୍କୁ ଟିକେ କ୍ଲିଅର୍ ନୁହଁ, କାହିଁକିନା ସେ ଯାହା ବି କାହାଣୀ ଲେଖିଛନ୍ତି, ସେଟା ସେ ଆଖପାଖ ଏରିଆରେ ଥିବା ଲୋକମାନଙ୍କ କହିବା କଥା ଅନୁସାରେ ସେ ଲେଖିଛନ୍ତି ବୋଲି କହୁଛନ୍ତି। ଏବଂ ସେ କାହାଣୀଟି ସତ ନା ମିଛ ସେ ଦେଖିନାହାନ୍ତି, ଯେହେତୁ ସେ ନିଜ ଆଖିରେ ଦେଖିନାହାନ୍ତି, ତେଣୁ ସେ ଏ ୱାର୍ଡ଼ଟି ୟୁଜ୍ କରୁଛନ୍ତି। କିନ୍ତୁ ସେହି ଗାଁବାସୀମାନେ ଏ କାହାଣୀଟି ସତ୍ୟ ବୋଲି କୁହନ୍ତି ଆଉ ସେମାନେ ନିଜ ଆଖିରୁ ଦେଖିଛନ୍ତି। ତ ଆଜି ଆମେ ସେହି କାହାଣୀଟି ଶୁଣିବା ପାଇଁ ଯାଉଛେ। ଆଉ ଏ କାହାଣୀଟି ବହୁତ ଭୟଙ୍କର ହେବାକୁ ଯାଉଛି, କାହିଁକିନା ଏ କାହାଣୀ ଭିତରେ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। I Hope ଆପଣମାନଙ୍କୁ ଏ କାହାଣୀଟି ପସନ୍ଦ ଆସିବ। ଆଉ ଯଦି ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଏ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ବହୁତ ସାରା ମୋଟିଭେଟ୍ କରେ। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିଦେଉଛି ଯେ ଆମ ଚ୍ୟାନେଲ୍ 1K milestone complete କରିବାକୁ ଜଷ୍ଟ ଟିକେ ଦୂରିଆରେ ରହିଯାଇଛି, ମାନେ ସେଠୁ ଆଉ ସବସ୍କ୍ରାଇବର ବଢ଼ୁନାହିଁ। ମୁଁ ଜାଣିଛି ଆପଣମାନେ ଏଇ ଭିଡ଼ିଓକୁ ଦେଖି ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ଯଥାଶୀଘ୍ର 1K milestone complete କରିଦେବେ। ଆଉ ଯେବେ ଆମ ଚ୍ୟାନେଲରେ 1K subscribe complete ହେଇଯିବ, ସେବେ ମୁଁ ଲାଇଭ୍ ଆସିବି ଆଉ ଆପଣମାନଙ୍କ ସହିତ କଥା ହେବି ଆଉ ଆପଣମାନଙ୍କ କ୍ୱେଶ୍ଚନ୍ର ମୁଁ ଆନ୍ସର୍ କରିବି। ତ ଚାଲନ୍ତୁ, ଆଜିକାର ଏ ଭୟଙ୍କର କାହାଣୀଟିକୁ ଆରମ୍ଭ କରିବା। କାହାଣୀଟି ହେଉଛି ଗୋଟିଏ ପରିବାରର, ଯେଉଁ ପରିବାରଟି ଏବେ ତାଙ୍କ ନିଜ ଗାଁ ଛାଡ଼ି ବାଙ୍ଗାଲୋରରେ ରହୁଛନ୍ତି ଏବଂ ତାଙ୍କ ପରିବାର ଏବେ ଷ୍ଟିଲ୍ ବିଜନେସ୍ କରେ। ଆଉ ତାଙ୍କ ବିଜନେସ୍ଟି ଏତେ ମସହୁର ଥିଲା ଯେ ସେ ପ୍ରତିଟି ରାଜ୍ୟ ବୁଲି ବୁଲି ସେ ଷ୍ଟିଲ୍ର ଟ୍ରାନ୍ସପୋର୍ଟ କରୁଥାନ୍ତି ଆଉ କାରୁକାର୍ଯ୍ୟ କରୁଥାନ୍ତି। ତ କେବଳ ସେହି ପରିବାରରେ ଆକାଶ, ତାଙ୍କର ପତ୍ନୀ ଆଉ ତାଙ୍କର ଗୋଟିଏ 2-3 ବର୍ଷର ଛୋଟ ପୁଅ ପିଲାଟିଏ ଥିଲା। ଏବେ ସେମାନେ ଯେହେତୁ ବାଙ୍ଗାଲୋରରେ ରହୁଛନ୍ତି, ଗୋଟେ ଭଲ ସିଟି ଏରିଆ, ସେଠି ସେମାନେ ଷ୍ଟିଲ୍ କାମ କରୁଛନ୍ତି ଆଉ ତାଙ୍କ ନିଜର ଗୋଟିଏ ଷ୍ଟିଲ୍ କମ୍ପାନୀ ରହିଛି। ତ ତାଙ୍କୁ ଏବେ ରାଣୀଗଞ୍ଜ ନାମର ଗୋଟିଏ ଏରିଆରୁ କଲ୍ ଆସେ, ମାନେ ତାଙ୍କୁ ଏବେ ଗୋଟେ ପ୍ରୋଜେକ୍ଟ ମିଳେ, ଯେଉଁଠି ତାଙ୍କୁ ବହୁତ ମାତ୍ରାରେ ଜିନିଷ ତିଆରି କରିବାର ଥାଏ। ଆଉ ଏଇ ପ୍ରୋଜେକ୍ଟ ପାଖାପାଖି 4-5 ବର୍ଷ ହେଇଥାନ୍ତା। ତ ରାଣୀଗଞ୍ଜ ମାନେ ଆପଣମାନେ ବୁଝିପାରୁଥିବେ, ଯିଏ ଏଠି ଲେଖୁଛନ୍ତି ସେହି ଗାଁର କଥା, ମାନେ ସେଇ ଗାଁଟି ହେଉଛି ରାଣୀଗଞ୍ଜ। ଆଉ ଆମ ଏଇ ଶର୍ମା ଭାଇ ସେ ରାଣୀଗଞ୍ଜରେ ଏବେ ରହୁଛନ୍ତି। ତ ଏବେ ତାଙ୍କ ପରିବାର ମାନେ ବାଙ୍ଗାଲୋରରୁ ସିଫ୍ଟ ହେଇ ରାଣୀଗଞ୍ଜ ଚାଲିଯାଆନ୍ତି। ଆଉ ରାଣୀଗଞ୍ଜରେ ସେମାନଙ୍କର କୌଣସି ନିଜର ପର୍ସନାଲ୍ ଘର ନଥାଏ। ତ ସେମାନେ ଭାବନ୍ତି, ଆରେ ଆମେ ତ ଏଠି ଏବେ ଲଗଭଗ 5-6 ବର୍ଷ ରହିବା, ଯେହେତୁ ଆମ ଗୋଟେ ବଡ଼ ପ୍ରୋଜେକ୍ଟଟିଏ ମିଳିଛି, ତ ଆମେ ରେଣ୍ଟରେ କାହିଁକି ନ ଗୋଟେ ମାନେ ଗୋଟେ ରୁମ୍ଟି ନେବା? ଆମେ ଯେହେତୁ ଏଠି ଏତେ ବର୍ଷ ରହିବା, ତ ମୁଁ ଭାବୁଛି ଏଠି ଗୋଟେ ଜାଗା ନେଇ ଗୋଟେ ମାନେ ଘରଟିଏ ତିଆରି କରିଦେବା। ଆଉ ଯେବେ ବି ଆମେ ଏଠି ରହିବା ପାଇଁ ଆସିବା, ତ ସେଇ ରୁମ୍ରେ ରହିଯିବା, ନଚେତ୍ ଆମେ ସେ ରୁମ୍ଟିକୁ ଭଡ଼ାରେ ଛାଡ଼ିଦେବା। ଏମିତି କହି ତାଙ୍କ ପରିବାର ସହିତ ଡିସିସନ୍ କରି ସେ ଏବେ ସେଇ ଜାଗାରେ ଗୋଟିଏ ମାନେ ଜାଗାଟିଏ କିଣି ନିଅନ୍ତି, ମାନେ ରାଣୀଗଞ୍ଜରେ ସେ ଏବେ ଗୋଟେ ପ୍ଲଟ୍ କିଣି ନିଅନ୍ତି ଆଉ ସେଇ ପ୍ଲଟ୍ ଉପରେ ଘର ତିଆରି କରିବେ। ତ ଫାଇନାଲି ସେମାନେ ବାଙ୍ଗାଲୋରରୁ ଏବେ ରାଣୀଗଞ୍ଜକୁ ପହଞ୍ଚି ଯାଆନ୍ତି। ଆଉ ଫାଷ୍ଟ ଫାଷ୍ଟ ସେମାନେ ଗୋଟିଏ ରାଣୀଗଞ୍ଜର ଆଖପାଖ ଏରିଆରେ ଗୋଟିଏ ଭଡ଼ାଟିଏ ଘର ନେଇ ସେଇ ଘରରେ ଫାଷ୍ଟ ଷ୍ଟାର୍ଟିଂର ଟାଇମ୍ରେ ସେ ରୁହନ୍ତି। ତ କିଛି ଦିନ ରହିଲା ପରେ ତାଙ୍କ ଘର କାମଟି ଆରମ୍ଭ ହେଇଯାଏ। ମାନେ ଘରର ଫାଷ୍ଟ ତ ବେସ୍ କାମ ହେବ ନା, ମାନେ ମାଟି ଫାଟି ଉଚ୍ଚା କରି ତାପରେ ତା ଉପରେ ଘରଟିଏ ହେବ। ତ ଘର କାମ ପାଇଁ ଯେଉଁ ମାଟି ଗୁଡ଼ିକ ଆବଶ୍ୟକ ଥିଲା, ସେ ମାଟି ଗୋଟିଏ ବଡ଼ ପଡ଼ିଆରୁ ନିଆଯାଉଥିଲା। ଆଉ ସେଇ ପଡ଼ିଆ ପାଖରେ ଗୋଟିଏ କବ୍ରସ୍ଥାନ ରହିଥିଲା, ଯେଉଁଠି ଏବେ କାହାକୁ ପୋତା ଯାଉନି। କିଛି ବର୍ଷ ହେବ ସେ କବ୍ରସ୍ଥାନଟିକୁ ପୁରା ମାଟି ଦ୍ୱାରା ଚପେଇ ଦିଆଯାଇଛି, କିନ୍ତୁ ଏବେ ବି ସେଠି ମଣିଷମାନଙ୍କର ସ୍କେଲିଟନ୍ ରହିଛି, ଯେହେତୁ ସେଇଟା ଗୋଟିଏ କବ୍ରସ୍ଥାନ, ମାନେ ଖ୍ରୀଷ୍ଟିଆନମାନଙ୍କର କବ୍ରସ୍ଥାନ। ତ ସେଇଠି ଏବେ ସ୍କେଲିଟନ୍ ସବୁ ରହିଛି। ଆଉ ଯେତେବେଳେ ତାଙ୍କର ଡୁଜର, ମାନେ ଜେସିବି ଯାହାକୁ କୁହାଯାଏ, ସେଇ ଜେସିବି ଖୋଳି ମାଟି ଟ୍ରାକ୍ଟରରେ ଲୋଡ଼୍ କରି ୟାଙ୍କ ପ୍ଲଟ୍କୁ ନେଇ ଆସୁଥାଏ, ସେହି ସମୟରେ ସେ କବ୍ରସ୍ଥାନର କିଛି ମାଟି ତାଙ୍କ ପ୍ଲଟ୍କୁ ପଳେଇ ଆସିଥିଲା। ଆଉ ଏଇଠୁ କାହାଣୀର ଅସଲି ଖେଳ ଆରମ୍ଭ ହେଇଯାଏ। ଯେବେ ତାଙ୍କ ପ୍ଲଟ୍ରେ ସେଇ ମାଟିଟି ପହଞ୍ଚିଯାଏ, ସେବେଠୁ ଗୋଟିଏ ବୁରା ଆତ୍ମାର ନଜର ଏଇ ଘର ଉପରେ ପଡ଼ିଯାଏ। ମାନେ ଯେଉଁଟା ଏବେ ଘର ବି ତିଆରି ହେଇନଥିଲା, ଷ୍ଟାର୍ଟିଂରୁ ସେଇ ଯେଉଁ ଘର ତିଆରି ହେବାକୁ ଯାଉଥିଲା, ତା ଉପରେ ବୁରା ନଜରଟି ପଡ଼ିଯାଏ ଗୋଟିଏ ଆତ୍ମାର, ଯିଏ ଗୋଟିଏ ଭୟଙ୍କର ଆତ୍ମା। ଆଉ ସେ ଆତ୍ମା କେମିତି ହେଲେ ୟାର ଗୋଟିଏ ରହସ୍ୟ ରହିଛି ବୋଲି ଭାଇ କୁହନ୍ତି। ତ ସର୍ଟକଟ୍ରେ ସେ ଯେତିକି କହିଛନ୍ତି, ମୁଁ ସେଇ ହିସାବରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି। I Hope ଆପଣମାନେ ଅଣ୍ଡରଷ୍ଟାଣ୍ଡ, ମାନେ ବୁଝିପାରୁଛନ୍ତି। ଠିକ୍ ଅଛି। ତ ଧୀରେ ଧୀରେ ଏବେ ଘର କାମ ଆରମ୍ଭ ହେଇଯାଏ ଆଉ ପାର୍ଟ ବାଇ ପାର୍ଟ ତାଙ୍କ ଘର ଉଠିବାକୁ ଲାଗିଥିଲା। ଫାଇନାଲି 6-7 ମାସ ପରେ ତାଙ୍କ ଘରଟି କମ୍ପ୍ଲିଟ୍ ହେଇଯାଏ। ଯେହେତୁ ସେମାନେ ଭଡ଼ାଟିଆ ଘରରେ ରହିବେନି, ତେଣୁ ସେମାନେ ବହୁତ କାରିଗର ଲଗାଇ ସେ ଘରଟିକୁ ଯଥାଶୀଘ୍ର, ମାନେ ପାଖାପାଖି 6-7 ମାସରେ କମ୍ପ୍ଲିଟ୍ କରିନିଅନ୍ତି। ଆଉ ତାପରେ ସେମାନେ ପୂଜା ଫୂଜା କରି ସେ ଘରରେ ସିଫ୍ଟ ହେଇଯାଆନ୍ତି। ଯେତେବେଳେ ସେମାନେ ସେ ଘରରେ ସିଫ୍ଟ ହେଇଯାଆନ୍ତି, ତ ନର୍ମାଲି 5-6 ଦିନ ବିତିଯାଏ। ସେମାନଙ୍କ ସହିତ ସେଭଳିଆ କୌଣସି ପ୍ୟାରାନର୍ମାଲ୍ ଆକ୍ଟିଭିଟି ଘଟେନି, ତ କିଛି ଅସୁବିଧା ବି ହୁଏନି। ସେମାନେ ଶାନ୍ତି ଶୃଙ୍ଖଳା ଭାବରେ ଗୋଟିଏ ଏନ୍ଜୟମେଣ୍ଟ ଭାବରେ ହସ ଖୁସିରେ ସେ ଘରଟିରେ ରହୁଥାନ୍ତି। କିନ୍ତୁ କିଛି ଦିନ ପରେ ସୀମାକୁ ଟିକେ ଅଜୀବ ଫିଲ୍ ହେବାକୁ ଲାଗିଲା, ଯେମିତି ରାତିରେ କେହି ତାଙ୍କ ରୁମ୍ ଭିତରେ ଚାଲୁଛି କିମ୍ବା ଯେତେବେଳେ ସେମାନେ ଶୋଇଥାନ୍ତି ସେଇ ଟାଇମ୍ରେ ଯେମିତି କେହି ତାଙ୍କ ଛାତ ଉପରେ ଚାଲି ଚାଲି, ମାନେ ସିଡ଼ି ଦେଇ ଚାଲି ଚାଲି ତଳକୁ ଆସୁଛି। ତ କେତେବେଳେ ତାଙ୍କୁ ଫିଲ୍ ହେଉଥିଲା ଯେମିତି କେହି ପାଉଁଜି ପିନ୍ଧି ଛାତ ଉପରକୁ ଉଠି ଯାଉଛି। ଏମିତି ବାର ବାର ତାଙ୍କୁ ଫିଲ୍ ହେଉଥାଏ। ତ ସୀମା ଯେତେବେଳେ ଏଇସବୁ ଫିଲ୍ କରିଲେ, ସେ କ'ଣ କଲେ ନା ତାଙ୍କ ସ୍ୱାମୀଙ୍କୁ ଏ ବିଷୟରେ ଜଣେଇଲେ। ତ ସ୍ୱାମୀ ତାଙ୍କର କହିଲେ, ଆରେ ଏସବୁ କିଛି ନାହିଁ, ତୁ କାହିଁ ବେକାର କଥା ସବୁ କହୁଛୁ, ଏଭଳିଆ କିଛି ବି ଏ ଘରେ ନାହିଁ ସେମିତି। ଆରେ ମୁଁ ରହିଲିଣି 6-7 ଦିନ, ମୋତେ ତ କାହିଁ କିଛି ଫିଲ୍ ହେଉନି। ତ ତାଙ୍କ ଏମିତି କହି ତାଙ୍କ ସ୍ୱାମୀ ତାଙ୍କ କଥାଟିକୁ ଏଳେଇ ଦିଅନ୍ତି। ତ ସୀମା ଏବେ କ'ଣ କରେ, ତାର ଯେ ନାଇବରହୁଡ଼, ମାନେ କ'ଣ କହିବି, ଯେ ତାଙ୍କ ପାଖରେ ଯେଉଁମାନେ ରହୁଥିଲେ ସେମାନଙ୍କୁ ଯାଇ ଏହା ବିଷୟରେ କୁହନ୍ତି ଆଉ ପଚାରନ୍ତି, ଆରେ ଦିଦି, ଆମେ ଯେଉଁଠି ଘର କରିଛୁ ସେ ଘର ପାଖରେ ଯେ ମାନେ ଆମେ ଯେଉଁ ଜମିରେ ଘର କରିଛୁ ସେ ଜମିରେ କିଛି ଅସୁବିଧା ଥିଲା କି? ଆଉ ସେ ସବୁଠୁ ପଚାରେ, କାହିଁକି ରେ, କ'ଣ ହେଲା କି? ସେତେବେଳେ ସୀମା କୁହେ, ଦିଦି, ଏମିତି ରାତିରେ ସବୁ ପ୍ୟାରାନର୍ମାଲ୍ ଆକ୍ଟିଭିଟି ହେଉଛି, ମୋତେ ଲାଗୁଛି ଏମିତି କେହି ଚାଲି ଚାଲିକିନା ଯାଉଛି, କେତେବେଳେ ଧୁମଧାମ ହେଉଛି, କେତେବେଳେ ଗୋଟେ ପାଉଁଜି ସାଉଣ୍ଡ ଆସୁଛି, ଆଉ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ତ ସେତେବେଳେ ତାଙ୍କର ସେ ପଡ଼ୋଶୀ ବି କହିଦିଅନ୍ତି, ଆରେ ନା, ସେଭଳିଆ କିଛି ନାହିଁ, ଆମେ ଏଠି 10-15 ବର୍ଷ ରହିଲୁଣି, ଆମକୁ କିଛି ଫିଲ୍ ହେଉନି, ଆଉ ତୁ ଏମିତି କ'ଣ କହୁଛୁ, ସେଭଳିଆ କିଛି ବି ଏଠି ନାହିଁ, ତୋର ଗୋଟେ ସେଭଳିଆ ମନର ଗୋଟେ ଭ୍ରମ, ଆଉ ତୁ ଯେହେତୁ ଗୋଟେ ନୂଆ ଘରେ ଆସିକି ରହୁଛୁ ନା, ତୋତେ ସେଇଭଳିଆ ଫିଲ୍ ହେଉଛି, ତ ତୁ କାହିଁ ସେସବୁ ଭାବୁଛୁ, ତୁ ଘରେ ପୂଜା ଫୂଜା କରିକି ପ୍ରବେଶ କରୁଥିଲୁ ନା? ମାନେ ସୀମା ସେତେବେଳେ କହିବ, ଆରେ ହଁ ଦିଦି, ମୁଁ ପୁଣି ପୂଜା ଫୂଜା କରିକି ପ୍ରବେଶ କରିବିନି, ଏଇଟା ଗୋଟେ କଥା? ଆମେ ପୂଜା ଫୂଜା ସବୁ କିଛି କରିକି ନାଇକ୍ ଫାଇକ୍ କରିକି ଘର ଫର ଭଲ ଭାବରେ ତିଆରି କରିକି ଏବେ ଆମେ ସିଫ୍ଟ ହେଇଛୁ। ତ କିଛି ଦିନ ନର୍ମାଲ୍ ଚାଲିଥିଲା ସବୁ କିଛି, କିନ୍ତୁ ଏବେ ଟିକେ ଏଇଭଳିଆ ଘଟୁଛି। ତ ସେପଟୁ ତାର ଯେ ପଡ଼ୋଶୀ ସେ କୁହେ, ଆରେ ନା, ସେମିତି କିଛି ନାହିଁ, ତୁ ଯା ଘରକୁ ଯା, ସେମିତି କିଛି ନାହିଁ, ତୁ ଠିକ୍ ହେଇଯିବ, ପୂଜା ଫୂଜା କରୁଥିବୁ ପ୍ରତ୍ୟେକ ଦିନ, ଦୀପ ଫିପ ଜଳେଇବୁ, ସେମିତି କିଛି ଆଉ ହେବନି। ତ ସେ ବି ତାଙ୍କ ଘରକୁ ସେଠୁ ପଳେଇ ଆସେ। ତ ଦିନେ ରାତିରେ କ'ଣ ହେଲା ନା, ଏ ତିନି ଜଣ ଗୋଟେ ବେଡ଼୍ରେ ଶୋଇଥାନ୍ତି। ଠିକ୍ ସେହି ସମୟରେ ଗୋଟେ ବେଡ଼୍ ହଲିଲା ଭଳିଆ ଫିଲ୍ ହେଲା, ମାନେ ଆକାଶକୁ ସେଭଳିଆ ଗୋଟେ ଫିଲ୍ ହେଲା। ତ ଆକାଶ କହିଲା, ଆରେ ବେଡ଼୍ ଏମିତି କ'ଣ ହଲୁଛି? ସେ ଟିକେ ଆଖି ଖୋଲି ଚାହିଁଲା ଆଉ ଦେଖିଲା ତାଙ୍କ ସ୍ତ୍ରୀ ମାନେ ପାଟିରେ କିଛି ବଡ଼ ବଡ଼ କରି କିଛି କହୁଛି ଆଉ ଟିକେ ଟିକେ ହସୁଛି। ତ ଇଏ କୁହନ୍ତି, ଆରେ ସୀମା କାହିଁ ଏମିତି ହେଉଛି, କିଛି ଖରାପ ସ୍ୱପ୍ନ ମୁଁ ଦେଖୁଛି ନା କ'ଣ? ଏମିତି ଭାବି ସେଇ ଭାବନ୍ତି, ଆରେ ନିଦରେ ଏମିତି ହେବା ଗୋଟେ ନର୍ମାଲି କଥା, ଆପଣମାନଙ୍କ ସହିତ ବି ବେଳେବେଳେ ଏଇଭଳିଆ ହେଇଥିବ ସାଙ୍ଗମାନେ। ତ ତାଙ୍କ ସହିତ ବି ଏଇଭଳିଆ ହେଲା। ତ ତାଙ୍କ ସ୍ୱାମୀ ଭାବିଲେ ଯେ ବୋଧହୁଏ ଏଇଟା ଗୋଟେ ନର୍ମାଲ୍ କଥା, ଡ୍ରିମ୍ ଫ୍ରିମ୍ ୟାକୁ ହେଉଥିବ, ଗୋଟେ ଖରାପ ଡ୍ରିମ୍ ହେଇଛି ବୋଧେ, ସେଇଭଳିଆ ଏଥିପାଇଁ ହେଇଛି। ତ ପୁଣି ସେ ସେପଟକୁ ମୁହଁ କରି ଶୋଇପଡ଼ନ୍ତି। ତ ପୁଣି 5 ସେକେଣ୍ଡ 10 ସେକେଣ୍ଡ ପରେ ଏବେ ଟିକେ ଦାନ୍ତକୁ କାମୁଡ଼ିଲା ଭଳିଆ କଡ଼କଡ଼ କରିକି ସାଉଣ୍ଡ ଆସୁଥାଏ। ତ ୟା ସ୍ୱାମୀ ପୁଣି ଚମକିଯାଏ, ମାନେ ଆକାଶ ପୁଣି ଚମକିଯାଏ ଆଉ ଘୁରିକି ଦେଖନ୍ତି ଯେ ତାଙ୍କ ଏବେ ସ୍ତ୍ରୀ କ'ଣ କରୁଛି, ଦାନ୍ତ ଫାନ୍ତ କେମିତି କାଡ଼ମଡ଼ କଡ଼ମଡ଼ କରୁଛନ୍ତି। ଆଉ ଇଏ ଏବେ ଟିକେ ଆଶ୍ଚର୍ଯ୍ୟ ଆଉ ତାଙ୍କୁ ହଲେଇ ଦିଅନ୍ତି, ହେ ସୀମା, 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 ଏମିତି କାହିଁ ହେଉଛୁ ରେ, କ'ଣ ହେଲା କି ତୋର? ତ ସେ ପୁଣି ଚମକି ଉଠି, କାହିଁ କିଛି ତ ନାହିଁ, ମୁଁ ତ ଶୋଇଛି, କ'ଣ ହେଲା ତମର? ସେତେବେଳକୁ ସୀମା ମାନେ ତାଙ୍କ ସ୍ୱାମୀ କୁହନ୍ତି, ଆକାଶ କୁହନ୍ତି, ଆରେ ତୁ କାହିଁ ଏମିତି ଦାନ୍ତ ଫାନ୍ତ କଡ଼କଡ଼ କରୁଛୁ, ଏସବୁ କ'ଣ ହେଉଛି ରେ ତୋର? ନା ନା, କିଛି ନାହିଁ, ମୁଁ ନିଦରେ ଖରାପ ସ୍ୱପ୍ନ ଦେଖିଥିଲି ବୋଧେ। ଏମିତି କହି ସେ ଦୁଇ ଜଣ ପୁଣି ଶୋଇପଡ଼ନ୍ତି। ଆଉ ଏମିତି ହେଇ ସେ ଦିନଟି କଟିଯାଏ। ପୁଣି କିଛି ଦିନ ବିତିଯାଏ, ସେମାନଙ୍କ ସହିତ ଆଉ କିଛି ସେଭଳିଆ ଘଟେନି, ନର୍ମାଲି ପୁଣି କିଛି ଦିନ ଚାଲିଲା।
ତ ଆକାଶ ବି ଭାବେ ବୋଧେ ୟାକୁ ଖରାପ ସ୍ୱପ୍ନ ହେଇଥିଲା, ତ ସେଦିନ ସେ ସେଇଭଳିଆ ହେଉଥିଲା। ତ ଇଏ କଥାଟିକୁ ସେ ଆଉ ବେଶୀ କିଛି ମାନେ ତାମଝାମ କରନ୍ତିନି ବା ଯାଞ୍ଚ କରନ୍ତିନି, ସେ ନର୍ମାଲି ଭାବିକି ଛାଡ଼ି ଦିଅନ୍ତି। ତ ପୁଣି ଏବେ ଆକାଶକୁ ବାଙ୍ଗାଲୋରରୁ କଲ୍ ଆସେ, ତାଙ୍କୁ ପୁଣି ବାଙ୍ଗାଲୋର ଡକାଯାଏ। ଯେଉଁଠୁ ସେ ଆସିଥିଲେ ସେଇଠି ପୁଣି ତାଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା, ତ ତାଙ୍କୁ ସେଇଠୁ କଲ୍ ଆସିଲା। ତ ଏବେ କ'ଣ କଲେ ନା, ଆକାଶ ତାଙ୍କ ମାନେ ସ୍ତ୍ରୀକୁ କହିଲେ ଯେ ଆରେ ସୀମା, ଆମ ବାଙ୍ଗାଲୋରରୁ ପୁଣି ଗୋଟେ କାମ ଆସିଲାଣି, ମୋତେ 10 ଦିନ ପାଇଁ ଯିବାକୁ ପଡ଼ିବ, ଆଉ ତୁ ପିଲାଟିକୁ ନେଇ ଏକଲା ରହିପାରିବୁ ତ? ସୀମା ସେତେବେଳେ କୁହେ, ଆରେ ହଁ, ତୁମେ କିଛି ଡରନି, ତୁମେ ଯାଅ, ଆମେ 2 ଜଣ ରହିଯିବୁ, ଆଉ ସାହି ପଡ଼ିଶା ତ ପାଖରେ ଅଛନ୍ତି, ସେଭଳିଆ କିଛି ହେବନି, ତୁମେ ଚିନ୍ତା କରିବନି, ତୁମେ ଯାଅ। ତ ଏବେ ଆକାଶ ବି କ'ଣ କରନ୍ତି ନା, ତାଙ୍କର ଡ୍ରେସ୍ ପତ୍ର ଗୁଛେଇକିନା ବାଙ୍ଗାଲୋର ପାଇଁ ବାହାରି ପଡ଼ନ୍ତି। ଆଉ ଏଇଠୁ କାହାଣୀର ମେନ୍ ଟୁଇଷ୍ଟ ଆରମ୍ଭ ହୁଏ, କାହିଁକିନା ସାଙ୍ଗମାନେ, ଏଇ ବାଙ୍ଗାଲୋର ଯିବାଟା ଆକାଶର ସବୁଠୁ ବଡ଼ ଭୁଲ ହେଇଯାଇଥିଲା, ଆଉ ତାଙ୍କର ଭୁଲ ଧୀରେ ଧୀରେ ପ୍ରମାଣିତ ବି ହେଇଗଲା ଯେ କ'ଣ ଭୁଲ ହେଇଥିଲା ବୋଲି। ତ ଯେତେବେଳେ ଆକାଶ ବାଙ୍ଗାଲୋରରେ ଯାଇ ପହଞ୍ଚି ଯାଆନ୍ତି, ତ ସେହିଦିନ ରାତିରେ ସୀମା ସହିତ ଆହୁରି ଅଘଟଣ ହେବାକୁ ଆରମ୍ଭ ହେଲା। ମାନେ ଯେତେବେଳେ ସୀମା କିଛି ଖାଇ ପିଇକି ପ୍ଲେଟ୍କୁ ଧୋଇ ଧୁଆକି ରଖିଦେଉଥିଲେ, ତ ପୁଣି ସେ ପ୍ଲେଟ୍ଟି ସକାଳୁ ସେଇ ଜାଗାରେ ଆସିକି ରହିଯାଉଥିଲା। ମାନେ ସେମାନେ ରାତ୍ରିରେ ତ ଡିନର୍ କରନ୍ତି, ଯେତେବେଳେ ଡିନର୍ ଫିନର୍ କରନ୍ତି ବସିବା ପାଇଁ ସବୁ ପ୍ଲେଟ୍ ଫ୍ଲେଟ୍ ନେଇକି ପିଲାଙ୍କୁ ନେଇକି ଖାଇବା ପାଇଁ ବସନ୍ତି। ତ ଖାଇ ପିଇ ସେ ପ୍ଲେଟ୍ଟି ଯେଉଁଠୁ ନେଇ ଧୋଇକି ରଖିଦିଅନ୍ତି, ପୁଣି ସେ ପ୍ଲେଟ୍ଟି ସକାଳୁ ଉଠିକି ଦେଖନ୍ତି ସେଇଭଳିଆ ଅଇଁଠା ହେଇ ଉଲ୍ଟି ମୁଲ୍ଟିକିନା ସେଇ ପୁଣି ତାଙ୍କ ଟେବୁଲ୍ ଉପରେ ପଡ଼ି ରହିଛି। ଏସବୁ ଧୀରେ ଧୀରେ ଦେଖି ସୀମା ଆଶ୍ଚର୍ଯ୍ୟ, ଆରେ ଏଭଳିଆ କେମିତି ହେଉଛି? ତ ତାଙ୍କ ପିଲାକୁ ଯାଇ ପଚାରନ୍ତି, ଆରେ ପୁଅ, ତୁ କ'ଣ ପ୍ଲେଟ୍ଟି ଆଣିକି ପୁଣି ପକାଇ ଦେଇଛୁ ନା କ'ଣ? ମୁଁ ତ ଧୋଇକି ରଖିଦେଇଥିଲି, ପ୍ଲେଟ୍ଟି ଏମିତି କାହିଁକି ହେଲା? ସେତେବେଳେ ଛୋଟ ପିଲାଟି, 3-4 ବର୍ଷର ପିଲା, ସିଏ ବା କ'ଣ ଜାଣିଛି? ସିଏ କହିଲେ, ନା ମା, ମୁଁ କାହିଁକି ଆଣିବି? ଏମିତି କହିକି ସେ ତାର ପୁଣି ଖେଳିବା ପାଇଁ ପଳେଇଯାଏ। ତ ଧୀରେ ଧୀରେ ସୀମା ସହିତ ଆହୁରି ଅଘଟଣା ହେବାକୁ ଲାଗିଲା। ମାନେ ଯେତେବେଳେ ସେ ଶୋଇଥାନ୍ତି, ତାଙ୍କ ବେଡ଼୍ ଧୀରେ ଧୀରେ ପୋଜିସନ୍ ଚେଞ୍ଜ କରୁଥାଏ। ମାନେ ସେମାନେ ଯେତେବେଳେ ରାତିରେ ଏଇପଟେ ଲମ୍ବା ଲମ୍ବି ଶୋଇଥିଲେ, ଆଉ ଯେତେବେଳେ ସକାଳୁ ଉଠନ୍ତି, ସେ ତାଙ୍କ ବେଡ଼୍ଟି ଏପଟକୁ ହେଇଯାଏ। ଏଇଟା ଗୋଟେ ବହୁତ ବଡ଼ ସକିଂ ନ୍ୟୁଜ୍ ମାନେ ସୀମା ପାଇଁ। ସୀମାକୁ, ୟାରେ ଆମ ବେଡ଼୍ ପୋଜିସନ୍ କେମିତି ଚେଞ୍ଜ ହେଉଛି? ମୁଁ ତ ରାତିରେ ଏପଟେ ଶୋଇଥିଲି ଆଉ ଏପଟେ ଉଠିଲି, ଆରେ ଆମ ସହିତ ଏଭଳିଆ କ'ଣ ହେଉଛି? ଏମିତି କହି ସେ ଏବେ ଡରିବାକୁ ଲାଗନ୍ତି। ଆଉ ଏସବୁ କଥା ସେ ତାଙ୍କ ସ୍ୱାମୀକୁ ବି କହିପାରୁନାହାନ୍ତି, କାହିଁକିନା ସେ ଗୋଟିଏ ଇମ୍ପୋର୍ଟାଣ୍ଟ କାମରେ ଯାଇଛନ୍ତି। ଯଦି ତାଙ୍କୁ ଏସବୁ ବିଷୟରେ କହିବେ, ତ ସିଏ ପୁଣି ଏବେ ସେଠୁ ଆସିବେ ଆଉ ଏଠି ପୁଣି ସେସବୁ ଠିକ୍ଠାକ୍ କରିବେ, ତାଙ୍କ ସେ ଯେଉଁ ମାନେ କାମଟି ହାତ ଛଡ଼ା ହେଇଯିବ, ବହୁତ କିଛି ନୁକସାନ ହେଇଯିବ। ଏହି ଭାବି ସେ ତାଙ୍କ ସ୍ୱାମୀଙ୍କୁ କୁହନ୍ତିନି। ଆଚ୍ଛା, ଏଠି ମୁଁ ଆପଣମାନଙ୍କୁ କ୍ଲିୟର କରିଦେଉଛି ଯେ ସେହି ଘରରେ ଯେଉଁ ଆତ୍ମାଟି ରହୁଛି, ସେହି ଆତ୍ମାଟି ସେହି କବରସ୍ଥଳୀ ବା କବରସ୍ଥାନ ପାଖରୁ ଆସିଛି। କାହିଁକିନା ସାଙ୍ଗମାନେ, ସେଇ କବରସ୍ଥାନରେ ଯାହା ମାଟିଟି ଏଠି ଆସିଥିଲା, ସେ ଅକାଳରେ ମୃତ୍ୟୁବରଣ କରୁଛନ୍ତି ବା ତାଙ୍କ ସ୍ୱାମୀ ତାଙ୍କୁ ମାନେ ଦହେଜ କୁହାଯାଏ ନା କ'ଣ ଗୋଟେ ଯୌତୁକ, ସେହି ଉଦ୍ଦେଶ୍ୟରେ ତାଙ୍କୁ ମାରିପିଟି ମାରି ଦେଇଥିଲେ ଜୀବନରୁ। ତ ସେଇଠି ତାଙ୍କୁ ପୋତା ଯାଇଥିଲା। ତ ତାଙ୍କରି ଆତ୍ମା ଏବେ ଘୁରି ବୁଲୁଛି ଚାରିପଟେ। ଯେହେତୁ ତାଙ୍କ ମାଟିଟି ୟା ଘରକୁ ପଳେଇ ଆସିଛି ଆଉ ସେଇ ଉପରେ ସେମାନେ ଘର କରିନେଇଛନ୍ତି, ତ ଏବେ ତାରି ଆତ୍ମାଟି ସେ ଘରରେ ରହିଯାଇଛି ଆଉ ସେ ଘର ଛାଡ଼ିକି ଯାଉନି। ଆଉ ଯିଏ ବି ସ୍ତ୍ରୀକୁ ସେ ଦେଖୁଛି, ତାକୁ ଜୀବନରୁ ମାରିଦେବା ପାଇଁ ପ୍ରୟାସ କରୁଛି। ଏବଂ ଦିନେ ରାତିରେ ଯେତେବେଳେ ସେ ରୋଷେଇ କାମ କରୁଥାନ୍ତି, ଠିକ୍ ସେହି ସମୟରେ ତାଙ୍କ ବେଡ଼ରୁମ୍ରୁ 3-4 ଜଣ ଲୋକ ମାନେ କଥା ହେଉଥିବାର ତାଙ୍କୁ ଶୁଭାଯାଏ, ଯେମିତି କେହି ସେ ସୀମାକୁ ମାରିବାର ପ୍ଲାନ୍ କରୁଛନ୍ତି, ସେହିଭଳିଆ ହାଲକା ହାଲକା ତାଙ୍କୁ ଶୁଭାଯାଉଥିଲା। ଯେତେବେଳେ ସେ ଦୌଡ଼ିକି ଯାଇ ସେ ରୁମ୍ରେ ଦେଖନ୍ତି, ତ ରୁମ୍ରେ କେହି ବି ନାହିଁ। ତା ଛାତି ଏବେ ଧଡ଼ପଡ଼ ହେଇ ଉଠେ ଆଉ ସେ ଭାବନ୍ତି, ଆରେ ମୋତେ ମାରିବା ପାଇଁ କିଏ ଏଠି ପ୍ଲାନ୍ କଲାଣି ନା, ଏଇଠି ଆଉ ରହିବା ଠିକ୍ ହେବନି, ମୁଁ ଏକା ରହୁଛି, ମୁଁ ଗୋଟେ ଛୋଟ ପୁଅଟିଏ, ମୁଁ ତାକୁ ନେଇ ରାତିରେ ରହୁଛି, କ'ଣ କେତେବେଳେ ହେବ କିଛି ଗ୍ୟାରେଣ୍ଟି ନାହିଁ। ତ ଫାଇନାଲି ସେ ଗୋଟେ ଦିନ ସନ୍ଧ୍ୟାବେଳେ ବାହାରି ଯାଆନ୍ତି ତାଙ୍କ ଆଖପାଖ ଏରିଆରେ ରୁମ୍ ଖୋଜିବା ପାଇଁ। ଦେନ୍ ତାଙ୍କୁ ଗୋଟେ ଭଲ ରୁମ୍ଟି ମଧ୍ୟ ମିଳିଯାଏ ଆଉ ସେ ରୁମ୍କୁ କମ୍ ଶସ୍ତା ଦରରେ ମିଳିଲା, ତ ସେ ସେ ରୁମ୍ଟିକୁ ଫାଇନାଲ୍ ବି କରିନିଅନ୍ତି। ତ ତା ପରଦିନ ସେ ନିଜ ଘରକୁ ଆସି ତାଙ୍କର ଜିନିଷପତ୍ର ସବୁ ଛୁଆର ତାର ପ୍ୟାକ୍ କରି 10 ଦିନ ପାଇଁ ସେ ରୁମ୍ଟିକୁ ସିଫ୍ଟ ହେଇଯାଆନ୍ତି। ଏବେ ରୁମ୍ଟିକୁ ଖାଲି ଛାଡ଼ି ଦିଅନ୍ତି, ସବୁ ଜିନିଷପତ୍ର ସେ ରୁମ୍କୁ ନେଇ ପଳାନ୍ତି। ଯେହେତୁ ସେ ଏବେ ଆକାଶ ବି ନାହାନ୍ତି ଆଉ ତାଙ୍କୁ ଏସବୁ ଜଣାଇବା ବି ଠିକ୍ ହେବନି, କାହିଁକିନା ସେ ତାଙ୍କ ନିଜ କାମରେ ଯାଇଛନ୍ତି, ତ ପୁଣି ସେ କାମ ଫାମ ଛାଡ଼ି ଦେଇକି ଆସିବେ, ବହୁତ ଅସୁବିଧା ହେଇଯିବ। ତ ଏଇ ଭାବି ସେ 10 ଦିନ ପାଇଁ ସେଠି ସିଫ୍ଟ ହେଇଗଲେ। ଏଇ ସିଫ୍ଟ ହେବା ଭିତରେ ତାଙ୍କ ସହିତ ବହୁତ ସାରା ଅଘଟଣା ଘଟିଗଲା। ମାନେ ଯେତେବେଳେ ସେ ସିଫ୍ଟ ହେଉଥାନ୍ତି, ତାଙ୍କର କିଛି ଜିନିଷ ଏଇ ରୁମ୍ ଭିତରେ ରହିଯାଇଥିଲା, ଯେଉଁ ସବୁ ସେ ଭୁଲିକିନା ପଳେଇଥିଲେ। ତ ଯେତେବେଳେ ସେ ସେ ରୁମ୍ରେ ଯାଇ ପହଞ୍ଚି ଯାଆନ୍ତି, ତାଙ୍କୁ ମନେ ପଡ଼ିଯାଏ, ଆରେ ମୋ ରୁମ୍ରେ ତ କିଛି ଜିନିଷ ଛାଡ଼ି ଦେଇ ଆସିଛି, ଆଉ ମୁଁ କେମିତି ଆଣିବି ଦେଇକି। ତାପରେ ସେ ଏମିତି ଭାବୁଥାନ୍ତି। ସେଇ ଟାଇମ୍ରେ ସେ ତାଙ୍କୁ ମନେ ପଡ଼ିଛି, ଆରେ ମୋ ପଡ଼ୋଶୀ ବି ତ ଅଛି, ମୋ ଛୁଆଟିକୁ ତା ପାଖରେ ରଖି ମୁଁ ଯାଉଛି, ସେ ଜିନିଷଟିକୁ ନେଇ ଆସିବି। ଆଉ ସେ ଜିନିଷଟି କ'ଣ ଏଠି ସେ ଆମର ଶର୍ମା ଭାଇ କ୍ଲିଅର୍ କରିନାହାନ୍ତି, ଯେହେତୁ ତାଙ୍କୁ ବି ସେ ବିଷୟରେ ଭଲ ଭାବରେ ଜଣା ନାହିଁ ସେ ଜିନିଷଟି କ'ଣ। ଜଷ୍ଟ ଏମିତି ତାଙ୍କ ଗାଁ ବାଲା କୁହନ୍ତି ଯେ ସେ କିଛି ଗୋଟେ ଜିନିଷ ଭୁଲି ଯାଇଥିଲେ, ତେଣୁ ସେ ସେ ଜିନିଷକୁ ଆଣିବା ପାଇଁ ଯାଇଥିଲେ। ଆଉ ଯେତେବେଳେ ତାଙ୍କ ଛୁଆଟିକୁ ତାଙ୍କ ପଡ଼ୋଶୀ ପାଖକୁ ଛାଡ଼ି ଆଣିବା ପାଇଁ ଯାଇଥିଲେ, ତ ସେଠି ଯାଇ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଏମିତି ବିତିଗଲା, କିନ୍ତୁ ସିଏ ଆଉ ଏବେ ତାଙ୍କ ଛୁଆ ପାଖକୁ ଫେରିକିନା ଆସୁନାହାନ୍ତି। ତ ଏବେ ତାଙ୍କ ପଡ଼ୋଶୀ ଅଧୈର୍ଯ୍ୟ, ଆରେ ଏତେ ସମୟ ହେଲାଣି, 1 କିଲୋମିଟର ରାସ୍ତାକୁ ଯିବା ପାଇଁ ଆସିବା ପାଇଁ ତାକୁ ଏତେ ସମୟ ଲାଗୁଛି ନା, ଆଉ ଗୋଟେ ଜିନିଷ କ'ଣ ଆଣିବା ପାଇଁ ଯାଇଥିଲା, ଏତେ ପର୍ଯ୍ୟନ୍ତ ଆସିଲାନି, କ'ଣ ଖବର? ଯେମିତି ସେ କହିଲା, ହଉ ଠିକ୍ ଅଛି, ଆଉ 2 ଘଣ୍ଟା ଅପେକ୍ଷା କରେ, ତାପରେ କ'ଣ ହେଉଛି ଦେଖିବା। ଏମିତି କରୁ କରୁ ଏବେ ସନ୍ଧ୍ୟା ହେଇସାରିଥିଲା। ତ ସେ ଫାଇନାଲି ତାଙ୍କ ହଜବେଣ୍ଡ ପାଖକୁ କଲ୍ କରନ୍ତି ଆଉ ସବୁ କିଛି ତାଙ୍କୁ ଡିଟେଲ୍ସ କୁହନ୍ତି ଯେ ଭାଇ, ଏଇଭଳିଆ ତାଙ୍କ ସହିତ ହେଉଥିଲା, ଆଉ ତ ସେ ଆପଣଙ୍କୁ ନ ଜଣେଇ ସେ ଏବେ ଗୋଟେ ରୁମ୍ରେ ସିଫ୍ଟ ହେଇଯାଇଥିଲା, ଆଉ ସେ ତା ଛୁଆକୁ ଛାଡ଼ି ଦେଇ କ'ଣ ଗୋଟେ ଜିନିଷ ଆଣିବା ପାଇଁ ଗଲା, ମୋତେ କହିକି ଗଲା ଯେ ମୋ ଛୁଆଟିକୁ ଦେଖିବ ଆଉ ମୁଁ ଟିକେ ଜିନିଷ କିଛି ଭୁଲିଛି, ନେଇ ଆସେ କହିକି ଯାଇଥିଲା। କିନ୍ତୁ ଏବେ 8-10 ଘଣ୍ଟା ହେଲାଣି, ସିଏ ଆଉ ଫେରିକି ଆସିଲାଣି, କ'ଣ ହେଲା କେଜାଣି ତାର। ତ ସେତେବେଳେ ତାଙ୍କ ସ୍ୱାମୀ କୁହନ୍ତି, ଆରେ ଦିଦି, ଦୟାକରି ତୁମେ ଟିକେ ଦେଖି ଆସ, ସିଏ ଏବେ ଘରେ ଅଛି କି ନାହିଁ ଟିକେ ଚେକ୍ କରି ଆସ, ଆଉ ଯଦି ଅଛି ତାକୁ ଡାକି ନେଇକି ପଳେଇ ଆସ, ଆଉ ସେ ଘରେ ତାକୁ ରହିତ ମନା କର, ମୁଁ ଗଲା ପରେ କ'ଣ ହେଉଛି ନ ହେଉଛି ଟିକେ ବୁଝାବୁଝି କରିବି। ତ ସେତେବେଳେ ତାଙ୍କ ପଡ଼ୋଶୀ ବି କ'ଣ କରନ୍ତି ନା, ତାଙ୍କ ହଜବେଣ୍ଡଙ୍କ ଏଭଳିଆ କଥା ଶୁଣି ସେ ବି ତାଙ୍କୁ ଖୋଜିବା ପାଇଁ ଆଉ ଜଣେ ପଡ଼ୋଶୀକୁ ନେଇ ସେଇ ଘରକୁ ଚାଲିଯାଆନ୍ତି। ଯେହେତୁ ତାଙ୍କୁ ବି ଟିକେ ଭୟ ଲାଗେ, କାହିଁକିନା ସେ ସୀମା ପାଖରୁ ସେଇ ରୁମ୍ରେ ଥିବା ଘଟଣା ସବୁକୁ ଶୁଣିଛନ୍ତି, ତେଣୁ ସେ ବି ଏବେ ଡରୁଛନ୍ତି ଏକଲା ଯିବା ପାଇଁ, ଯେହେତୁ ରାତି ହେଇଗଲାଣି। ତ ସିଏ ଏବେ ଗୋଟେ ପୁରୁଷକୁ ନେଇ ଯାଆନ୍ତି, ମାନେ ତାଙ୍କର ନାଇବର, ସେ ବି ଗୋଟେ ତାଙ୍କ ଭାଇ ସମ୍ପର୍କରେ ହେବେ, ତ ତାଙ୍କୁ ନେଇ ସେଇ ଘରକୁ ଯାଆନ୍ତି। ଆଉ ଯେତେବେଳେ ଯାଇକିନା ଦେଖନ୍ତି, ସୀମା ଏବେ ତାଙ୍କ ରୁମ୍ ଭିତରେ ଫ୍ୟାନ୍ରେ ଝୁଲୁଥାଏ, ମାନେ ସିଏ ଏବେ ଫାଶୀ ଲଗେଇ ନେଇଛି ଆଉ ଡେଥ୍ କରିଯାଇଛି। ଆଉ ଯେତେବେଳେ ସେମାନେ ଦେଖନ୍ତି, ସେମାନେ ପୁରା ଆଶ୍ଚର୍ଯ୍ୟ। ଆଉ ଯଥାଶୀଘ୍ର ତାଙ୍କ ପଡ଼ୋଶୀ ତାଙ୍କ ହଜବେଣ୍ଡକୁ କଲ୍ କରି କୁହନ୍ତି, ଭାଇ ଭାଇ, ସୀମା ଏବେ ଆଉ ଏ ଦୁନିଆରେ ନାହାନ୍ତି, ସେ ସେହି ତାଙ୍କ ରୁମ୍ ଭିତରେ ଯେ ଫ୍ୟାନ୍ ନାହିଁ ନା, ସେ ରୁମ୍ରେ ଫାଶୀ ଲଗେଇ ନେଇଛନ୍ତି। ଆଉ ଯେତେବେଳେ ତାଙ୍କ ସ୍ୱାମୀ ଏଇ କଥାଟି ଶୁଣିବାକୁ ପାଇଛନ୍ତି, ତାଙ୍କ ପାଦ ତଳୁ ଜମିନଟି ଖସିଯାଏ। ଆଉ ସେ ଫାଷ୍ଟ ପଚାରନ୍ତି, ଆରେ ମୋ ଛୁଆ ତୁମ ପାଖରେ ଅଛି ତ? ହଉ ଠିକ୍ ଅଛି, ତୁମେ ତାକୁ ରଖିବ, ମୁଁ ଯଥାଶୀଘ୍ର ଯାଉଛି। ତ ତାଙ୍କ ସ୍ୱାମୀ ସେପଟୁ ଛାନିଆ ବାନିଆ ହୋଇ ଯେମିତି ସେମିତି କରି ଏବେ ସେଇ ସ୍ପଟକୁ ପହଞ୍ଚି ଯାଆନ୍ତି ଆଉ ଆସିକି ଦେଖନ୍ତି ତାଙ୍କ ସ୍ତ୍ରୀଙ୍କର ଶବ। ଏବେ ସେ କ'ଣ ବି କରିଥାନ୍ତେ, ଯଦି ତାଙ୍କ ସ୍ତ୍ରୀ ସେ କଥାଟି ଜଣେଇଥାନ୍ତା, ତାହେଲେ ସେ ତାଙ୍କର କିଛି ନା କିଛି ଗୋଟେ ସଲ୍ଭ କରିଥାନ୍ତେ। ଅଦରୱାଇଜ୍ ସେ ସେଠୁ ଆସି ଏଇ ବିଷୟରେ କିଛି ଗୁଣିଗାରେଡ଼ିଙ୍କୁ କହି ସେ ଜାଗାଟିକୁ ଠିକ୍ଠାକ୍ କରିଥାନ୍ତେ। ତ ଏଭଳିଆ ଘଟଣା ଘଟିଲା ପରେ ଏବେ ସେ ତାଙ୍କ ସେଇ 4 ବର୍ଷର ପୁଅଟିକୁ ଧରି ପୁଣି ସେ ବାଙ୍ଗାଲୋରକୁ ଚାଲିଯାଆନ୍ତି। ତାଙ୍କର ଅନ୍ତିମ ସଂସ୍କାର ବା ଅନ୍ତିମ କାମ ସବୁ ପୂରଣ କରି ସେଇଠି ମାଟି, ମାନେ ଯେହେତୁ ସେମାନେ ହିନ୍ଦୁ ବ୍ୟାକଗ୍ରାଉଣ୍ଡର ଥିଲେ, ତ ସେଇଠି ତାଙ୍କ ସ୍ତ୍ରୀକୁ ପୋଡ଼ି ପୋଡ଼ାକିନା ତାର ଅନ୍ତିମ ସଂସ୍କାର କରିକିନା ସେମାନେ ପୁଣି ବାପ ପୁଅ ବାଙ୍ଗାଲୋରକୁ ଫେରିଯାଆନ୍ତି। ଆଉ କେବେ ବି ସେମାନେ ସେ ରୁମ୍ରେ ବା ତାଙ୍କର ସେଇ ହଣ୍ଟେଡ଼ ହାଉସ୍ରେ, ଯେଉଁଠି ଗୋଟେ ଜୀବନ ନେଇସାରିଛି, ସେ ହାଉସ୍ରେ ଆଉ କେବେ ବି ସେମାନେ ଫେରନ୍ତିନି। ଏବେ ସେ ଘରଟି ପୁରା ସୁନସାନ ପଡ଼ି ରହିଛି ଆଉ ସେ ଘରରେ କେହି ବି ରହୁନାହାନ୍ତି। ଏଇ ସୁନସାନର ଫାଇଦା ନେଇ କିଛି ଲୋକ ସେଇ ଘରରେ ରହିବା ପାଇଁ ଚାହିଁଲେ ଆଉ କିଛି ଦିନ ଯାଇ ରହିଲେ ମଧ୍ୟ, କିନ୍ତୁ ସେମାନେ ବେଶୀ ଦିନ ଆଉ ରହିପାରିଲେନି। ସେମାନେ ବି ସେ 5-6 ଦିନ ରହି ସେ ରୁମ୍ଟିକୁ ଭୟରେ ଛାଡ଼ିକିନା ଚାଲିଗଲେ। କାହିଁକି ସେମାନଙ୍କ ସହିତ, ମାନେ ଯିଏ ବି ରହୁଥିଲେ ସେମାନଙ୍କ ସହିତ ଏଭଳିଆ ହେଉଥିଲା, ଆଜି ପର୍ଯ୍ୟନ୍ତ କ୍ଲିଅର୍ ହେଲାନି। ଆଉ ସେ ଘରେ ଏବେ କେହି ବି ରହିବା ପାଇଁ ଯାଆନ୍ତିନି, ଆଉ ଯିଏ ବି ଯାଆନ୍ତି ସେ ମ୍ୟାକ୍ସରୁ ମ୍ୟାକ୍ସ 10 ଦିନ ରୁହନ୍ତି। ଆଉ ସେ ରୁମ୍ଟି ଏବେ ପୁରୁଣା ବି ନୁହଁ, କାହିଁକି ନା ସେ ରୁମ୍ରେ ଏବେ ଯିଏ ରହିବା ପାଇଁ ଏ ପ୍ରିଭିୟସ୍ କିଛି ଦିନ ତଳେ ଯିଏ ରହିବା ପାଇଁ ଆସିଥିଲେ, ସେ ରୁମ୍କୁ ପେଣ୍ଟ କରିଥିଲେ। ରୁମ୍ର ସବୁ ଫନ୍ଦା ମନ୍ଦା, ମାନେ ମକଡ଼ା କ'ଣ କୁହାଯାଏ, ଏଇ ଯେ ସବୁ ଫନ୍ଦା ମନ୍ଦା ଲାଗି ରହିଥିଲା, ଝୋଳ ଫୋଳ ସବୁ ଯେ ହେଇଥିଲା, ସେସବୁକୁ ଝାଡ଼ି ଝୁଡ଼ାକିନା ସଫା କରି ପେଣ୍ଟ କରିଦେଇଥିଲେ। ସେଥିପାଇଁ ସେ ରୁମ୍ଟି ଏବେ ଚକଚାକ ଦେଖାଯାଏ, କିନ୍ତୁ ସେ ରୁମ୍ରେ ଏବେ କେହି ବି ରହୁନାହାନ୍ତି। ଆଉ ସେ ରୁମ୍ରେ ଯେ ଗୋଟେ ବଡ଼ ଗେଟ୍ ରହିଛି, ସେ ଗେଟ୍ ଆଗରେ ଗୋଟିଏ ନଳିଆ ଗଛ ହେଇସାରିଛି, ଯେମିତି ପ୍ରକୃତି ବି ଚାହୁଁନି ସେଇ ଘରେ କେହି ଯାଇ ରହୁ। ଆଉ ଆଜକୁ ପ୍ରାୟ 25 ବର୍ଷ ବିତି ସାରିଲାଣି, ଆଉ ସେହି ଘରରେ 10-15 ଜଣଙ୍କର ଡେଥ୍ ହେଇସାରିଛି ବୋଲି ଏଇ ଗାଁବାସୀମାନେ କୁହନ୍ତି। କିଏ ରହସ୍ୟମୟ ତରିକାରେ ଡେଥ୍ ହେଇଯାଇଛି ତ କିଏ ଫାଶୀ ଲଗାଇ ଡେଥ୍ ହେଇଯାଇଛି, କିଏ ଅଟୋମେଟିକ୍ ମାନେ ଗାୟବ ହେଇଯାଇଛି। ଆଉ ଏହି ଗାଁରେ ଥିବା ମାନେ ଏହି ରାଣୀଗଞ୍ଜ ଗାଁରେ ଥିବା ଲୋକମାନେ ଅମାବାସ୍ୟା ରାତିରେ ରାତି 8ଟା ହେଲା ପରେ ଘରୁ କେହି ବି ବାହାରନ୍ତିନି। କାହିଁକି ବାହାରନ୍ତିନି ମୁଁ ବି ବୁଝିପାରେନି, ମାନେ ସେ ଶର୍ମା ଭାଇ ସେ ବି ବୁଝିପାରନ୍ତିନି କାହିଁକି ବାହାରନ୍ତିନି ବୋଲି। କାହିଁକିନା ସିଏ ଏବେ ଜଷ୍ଟ ଏଇ ବର୍ଷେ ହେବ ସେଠି ରହୁଛନ୍ତି। ଗାଁ ଲୋକମାନେ ବାହାରନ୍ତିନି ବୋଲି ସେ ବାସ୍ ଏତିକି ଜାଣିଛନ୍ତି। ସେ ଯେଉଁଟା ଜାଣିଛନ୍ତି ସେଇଟା ଷ୍ଟୋରିରେ ଲେଖିଛନ୍ତି। ଆଉ କୁହାଯାଏ ଯଦି କେହି ବି ସେଇ ଘରରେ ଗୋଟିଏ ନଜର ଉଠେଇକି ଦେଖିଦିଏ, ତାକୁ ସେଦିନ ଫିଭର ହେଇଯାଏ। କାହିଁ ତା ବିଷୟରେ ବି ଗୋଟିଏ ରହସ୍ୟ ରହିଛି। ତ ଏହି ଥିଲା ସାଙ୍ଗମାନେ ଆଜିକାର ଗୋଟିଏ ଭୟଙ୍କର କାହାଣୀ, ଯେଉଁଟା ମୋର ଏଇ ଶର୍ମା ଭାଇ ଇଣ୍ଟରନେଟ୍ରେ ସେୟାର କରିଛନ୍ତି। ଆଉ ମୁଁ ବହୁତ କଷ୍ଟରେ ଖୋଜି ସେ କାହାଣୀଟି ପାଇଛି। ମୋତେ କାହାଣୀଟି ବହୁତ ମାନେ ଇଣ୍ଟରେଷ୍ଟିଂ ଲାଗିଲା ଆଉ ଗୋଟେ ସତ୍ୟ ଷ୍ଟୋରି ବୋଲି ସେ କହିଛନ୍ତି, କିନ୍ତୁ ୟାର କେତୋଟି ସତ୍ୟ ସେଟା ସେ ଜାଣିନାହାନ୍ତି। କିନ୍ତୁ ତାଙ୍କୁ ମଧ୍ୟ ଲାଗୁଛି ଏଇଟା ଗୋଟେ ସତ୍ୟ କାହାଣୀ, କାହିଁକିନା ସେ ଘରଟି ଏବେ ପୁରା କଲରଫୁଲ୍ ଦେଖାଯାଉଛି, କିନ୍ତୁ ସେ ଘରେ କେହି ବି ରହୁନାହାନ୍ତି। ଆଉ ଗେଟ୍ ଆଗରେ ସେ ନଡ଼ିଆ ଗଛଟି ବି ରହିଛି, ଆଉ ଗେଟ୍ ପୁରା ପୁରୁଣା ଲୁହାର କଳଙ୍କି ଫଳଙ୍କି ଲାଗି ରହିଛି। ଏ ନିଜେ ଆଖିରେ ଦେଖିଛନ୍ତି ବୋଲି କହିଛନ୍ତି, ତେଣୁ ସେ ଏ କାହାଣୀଟିକୁ ସତ୍ୟ ବୋଲି କହୁଛନ୍ତି। କିନ୍ତୁ ୟାର ପୁରା କ୍ରେଡ଼ିଟ୍ ସେ ନେଉନାହାନ୍ତି ଯେ ଏଇଟା ଗୋଟେ ସତ୍ୟ କାହାଣୀ ହେଇଥିବ ବୋଲି। ସେ 90% ସିଓର ଯେ କାହାଣୀଟା ସତ୍ୟ, କିନ୍ତୁ 10% ସେ ସିଓର ନୁହଁ। ଆଉ ଆପଣମାନଙ୍କୁ ସାଙ୍ଗମାନେ ଏ କାହାଣୀଟି କିଭଳି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଆପଣମାନେ ବି ଚାହୁଁଛନ୍ତି ଏଇଭଳିଆ କିଛି ଷ୍ଟୋରି ଶୁଣିବା ପାଇଁ, ତ ଆପଣମାନେ ଏଇ ଭିଡ଼ିଓ ତଳେ ଗୋଟେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣମାନଙ୍କ ଟପିକ୍ ଉପରେ ନିହାତି ଗୋଟିଏ ଭିଡ଼ିଓଟି ନେଇ ଆସିବି। ତ ରହୁଛି, ଦେଖା ହେବା ପୁଣି ଆଉ ଗୋଟିଏ ଭୟଙ୍କର ଟପିକ୍ରେ।